ସ୍ଥିତା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଉପସ୍ଥିତ ସମସ୍ତ ଭାଇ ଭଉଣୀ, ମାତୃପ୍ରେମୀ ଭାଇ ଭଉଣୀମାନଙ୍କୁ ମାଙ୍କ ଆଶୀର୍ବାଦ ଜଣାଉଛି। ଆଉ ଆମର ଆଜିର ବିଷୟବସ୍ତୁ ଅଛି, ଯେତେବେଳେ ଆମେ ସବୁକିଛି ହରାଇ ନିଃସ୍ୱ ନିଃସହାୟ ହେଇପଡ଼ୁ, ସେଇ ସମୟର ସଂସାର ଦୃଷ୍ଟିରୁ କିପରି ପରିସ୍ଥିତି ସୃଷ୍ଟି ହେଇଥାଏ ଆଉ ସାଧନା ଦୃଷ୍ଟିରୁ କିପରି ପରିସ୍ଥିତି ସୃଷ୍ଟି ହେଇଥାଏ। ମା କହିଛନ୍ତି, "It is when all seems lost that all can be saved." When you have lost confidence in your personal power, then you should have faith in the divine grace. ଆଉ ଥରେ କହୁଛି, it is when all seems lost that all can be saved. When you have lost confidence in your personal power, then you should have faith in the divine grace. ତାର ଓଡ଼ିଆ ଏଇଭଳି ହେଇପାରେ, ଯେତେବେଳେ ସବୁ କିଛି ହରାଇ ବସିଲା ପରି ବୋଧ ହୋଇଥାଏ, ସେତେବେଳେ ସବୁ କିଛିକୁ ରକ୍ଷା କରି ହୋଇଥାଏ। ଯେତେବେଳେ ତୁମ ବ୍ୟକ୍ତିଗତ ଶକ୍ତି ଉପରୁ ତୁମେ ଆସ୍ଥା ହରାଇ ବସିଛ, ସେତେବେଳେ ଭାଗବତ କୃପା ଉପରେ ତୁମର ବିଶ୍ୱାସ ସ୍ଥାପନ କରିବା ଉଚିତ। ଆଉ ଥରେ କହୁଛି, ଯେତେବେଳେ ସବୁ କିଛି ହରାଇ ବସିଲା ପରି ବୋଧ ହୋଇଥାଏ, ସେତେବେଳେ ସବୁ କିଛିକୁ ରକ୍ଷା କରି ହେଇଥାଏ। ଯେତେବେଳେ ତୁମ ବ୍ୟକ୍ତିଗତ ଶକ୍ତି ଉପରୁ ତୁମେ ଆସ୍ଥା ହରାଇ ବସିଛ, ସେତେବେଳେ ଭାଗବତ କୃପା ଉପରେ ତୁମର ବିଶ୍ୱାସ ସ୍ଥାପନ କରିବା ଉଚିତ। ସାଧାରଣତଃ ଯେତେବେଳେ ମଣିଷ ଭଗବାନଙ୍କର ନିକଟବର୍ତ୍ତୀ ହେଇଥାଏ, ସେତେବେଳେ ଏଇଭଳି ଅତି ପ୍ରାକୃତ ଅନ୍ଧକାର ତା ଜୀବନରେ ଆସିଥାଏ। ଶ୍ରୀଅରବିନ୍ଦ କହିଛନ୍ତି, Savitri, Book 1, Canto 2, page 11, "An absolute supernatural darkness falls on man sometimes when he Near to God. An absolute supernatural darkness falls on man sometimes when he draws near to God. ସମୟ ସମୟ ମନୁଷ୍ୟ ଯେତେବେଳେ ଭଗବାନଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ତା ଉପରେ ଗାଢ଼ତମ ଅତିପ୍ରାକୃତ ଅନ୍ଧକାର ନଇଁ ଆସିଥାଏ। ସମୟ ସମୟ ମନୁଷ୍ୟ ଯେତେବେଳେ ଭଗବାନଙ୍କ ନିକଟବର୍ତ୍ତୀ ହୁଏ, ସେତେବେଳେ ତା ଉପରେ ଗାଢ଼ତମ ଅତିପ୍ରାକୃତ ଅନ୍ଧକାର ନଇଁ ଆସିଥାଏ। ଆମେ ଗୋଟିଏ ଦୁଇଟି ଉଦାହରଣ, ଅନେକ ଉଦାହରଣ ଅଛି, ତା ଭିତରୁ ଗୋଟିଏ ଦୁଇଟି ଉଦାହରଣ ଦେଖିବା। ପଞ୍ଜାବର କଥା, ଜଣେ ଜମିଦାର ଥିଲେ, ତାଙ୍କ ନାମ ହଉଛି ଭାଇ ମଞ୍ଜ। ବହୁତ ଧନୀ ଜମିଦାର। ଥରେ ତାଙ୍କର ସେଇ ଅଞ୍ଚଳକୁ ଗୁରୁଦ୍ୱାର ତାଙ୍କର ଆଶ୍ରମ ଥିବା ଜଣେ ସାଧୁ ଆସିଲେ। ତାଙ୍କ ନାଁ ଗୁରୁ ଅର୍ଜନ। ତାଙ୍କର କଥା, ତାଙ୍କର ପ୍ରବଚନ ଶୁଣି ଭାଇ ମଞ୍ଜ ଏତେ ଅନୁପ୍ରାଣିତ ହେଇ ପଡ଼ିଲେ ଯେ ସେ ଚାହିଁଲେ ତାଙ୍କ ଠାରୁ ଦୀକ୍ଷା ନେବା ଲାଗି। କିନ୍ତୁ ଗୁରୁ ଅର୍ଜନ କହିଲେ, ଗୋଟିଏ ସର୍ତ୍ତରେ ତୁମକୁ ମୁଁ ଦୀକ୍ଷା ଦେବି, ତା ହଉଛି ପ୍ରଥମେ ତୁମର ଯୋଉ ଠାକୁର ଘର ତାକୁ ଭାଙ୍ଗି ଦିଅ। ଏ କଥା ଭାଇ ମଞ୍ଜଙ୍କର ପଡ଼ୋଶୀ, ଆତ୍ମୀୟ ଓ ଅନ୍ୟ ଜଣାଶୁଣା ଲୋକମାନେ ଯେତେବେଳେ ଜାଣିଲେ, କହିଲେ ସେପରି କାର୍ଯ୍ୟ କରନା, ତମ ଠାକୁର ଘର ପୂଜା ଘର ଯଦି ଭାଙ୍ଗିଦେବ ତାହେଲେ ତମ ଉପରେ ଅନେକ ବିପଦ ପଡ଼ିବ। ଭାଇ ମଞ୍ଜ କହିଲେ, ମୁଁ ଚାହେଁ ଗୁରୁ ଅର୍ଜନଙ୍କ ଠାରୁ ଦୀକ୍ଷା ନେବା ଲାଗି, ସେଥିପାଇଁ ମୋ ଜୀବନରେ ଯାହା କିଛି ଆସିବ ମୁଁ ପ୍ରସ୍ତୁତ ଅଛି। ତେଣୁ ତାଙ୍କ ପୂଜା ଘର, ତାଙ୍କର ଠାକୁର ଘର ଭାଙ୍ଗିଦେଲେ। ତାପରେ ଗୁରୁ ଅର୍ଜନ ତାଙ୍କୁ ଦୀକ୍ଷା ଦେଇଛନ୍ତି। ଆଉ ଦୀକ୍ଷା ଲାଭ କରି ସେ ଏତେ ଆନନ୍ଦିତ ହେଇଛନ୍ତି ଯେ ଏପରି ଆନନ୍ଦ ସେ କେବେ ଜୀବନରେ ଅନୁଭବ କରିନଥିଲେ। ତାପରେ ଦେଖାଯାଇଛି ଗୋଟିକ ପରେ ଗୋଟିଏ ବିପଦ ତାଙ୍କ ଉପରକୁ ଆସିଛି। ତାଙ୍କର ଘୋଡ଼ା ଗୁଡ଼ିକ ସବୁ ମରିଯାଇଛନ୍ତି। ତାଙ୍କ ଘରେ ଚୋରମାନେ ପଶି ସବୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଛନ୍ତି। ସେ ଦରିଦ୍ର ହେଇଯାଇଛନ୍ତି। ବର୍ତ୍ତମାନ ଭାଇ ମଞ୍ଜ ଋଣ କରି ଚଳୁଛନ୍ତି।
ଧୀରେ ଧୀରେ ଋଣର ଭାର ଏତେ ବେଶୀ ହେଲା, ଯାହା ଫଳରେ ସେ ଆଉ ଋଣ ସୁଝି ନପାରି ତାଙ୍କର ଘର ଦ୍ୱାର ବିକ୍ରି କରି ଋଣ ସୁଝିଲେ। ବର୍ତ୍ତମାନ ସେ ଗୃହ ଶୂନ୍ୟ। ତାଙ୍କର ସ୍ତ୍ରୀ ଆଉ ଦୁଇ ଝିଅ ତାଙ୍କୁ ନେଇ ସେ ବାହାରକୁ ଚାଲିଗଲେ। ଆଉ ଗୋଟିଏ ଗାଁରେ ରହି ସେଠି ଘାସ କାଟି ତାକୁ ବିକ୍ରି କରି ନିଜେ ଆଉ ପରିବାର ଚଳିଲେ। ଏଇଭଳି ଅବସ୍ଥାରେ ଗୁରୁ ଅର୍ଜନଙ୍କ ଠାରୁ ତାଙ୍କ ପାଖକୁ ଗୋଟେ ଚିଠି ଆସିଲା। ପତ୍ରବାହକ ଚିଠି ଦେବା ପୂର୍ବରୁ କହିଲେ, ଗୁରୁ ଅର୍ଜନ କହିଛନ୍ତି ଏ ଚିଠି ତୁମେ ପାଇବା ଲାଗି 20 ଟଙ୍କା, ସେ ସମୟରେ 20 ଟଙ୍କା ତମକୁ ପ୍ରଣାମୀ ଦେବାକୁ ପଡ଼ିବ। ଗୁରୁ ଭାଇ ମଞ୍ଜଙ୍କ ପାଖରେ ଗୋଟିଏ ବି ପଇସା ନାହିଁ, କିନ୍ତୁ ଚିଠି ପାଇବା ପାଇଁ ସେ ବହୁତ ବ୍ୟାକୁଳ। ତାଙ୍କ ସ୍ତ୍ରୀ କହିଲେ ମୋ ଦେହରେ କିଛି ଅଳଙ୍କାର ଅଛି ଆଉ ଝିଅ ଦେହରେ କିଛି ଅଳଙ୍କାର ଅଛି, ତାକୁ ବଣିଆ ପାଖରେ ବନ୍ଧା ଦେଇ 20 ଟଙ୍କା ଆଣିକିରି ତାଙ୍କୁ ଦିଅ। ଭାଇ ମଞ୍ଜ ସେୟା କଲେ। ଆଉ ସେ ଚିଠିଟି ହାତରେ ଧରିବା ମାତ୍ରେ ତାଙ୍କ ଶରୀରରେ ଆନନ୍ଦର ଏପରି ପୁଲକ ସୃଷ୍ଟି ହେଲା ଏବଂ ଆଖିରୁ ଧାର ଧାର ହେଇକି ଲୁହ ଝରି ପଡ଼ିଲା। ତାପରେ କିଛି ଦିନ ଯିବା ପରେ ପୁଣି ଗୋଟିଏ ଚିଠି ଆସିଲା ଗୁରୁଙ୍କ ଠାରୁ। ଏଥର ଚିଠି ପାଇଁ ତାଙ୍କୁ ପ୍ରଣାମୀ 25 ଟଙ୍କା ଦେବାକୁ ହେବ, କିନ୍ତୁ ଆଉ ଗୋଟିଏ ବି ପଇସା ତାଙ୍କ ପାଖରେ ନାହିଁ କି ଆଉ ଅଳଙ୍କାର ବି ନାହିଁ। ତେଣୁ ତାଙ୍କର ଗୋଟିଏ କଥା ଏଇ ସମୟରେ ମନେ ପଡ଼ିଲା, ସେ ଗାଁର ମୁଖିଆ ବ୍ୟକ୍ତି ତାଙ୍କ ବଡ଼ ଝିଅକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ବର୍ତ୍ତମାନ ସେଇ ମୁଖିଆ ବ୍ୟକ୍ତିଙ୍କୁ ତାଙ୍କ ବଡ଼ ଝିଅକୁ ବିବାହ ଦେଇ ତାଙ୍କଠାରୁ 25 ଟଙ୍କା ଆଣି ସେ ପତ୍ରବାହକକୁ ଦେଲେ। ତାପରେ କିଛି ଦିନ ପରେ ଗୁରୁ ଅର୍ଜନଙ୍କ ଠାରୁ ଖବର ଆସିଲା ଯେ ଭାଇ ମଞ୍ଜ ପରିବାର ସହିତ ତୁମେ ଗୁରୁଦ୍ୱାର ତାଙ୍କ ଆଶ୍ରମକୁ ଚାଲି ଆସ। ଆଉ ଭାଇ ମଞ୍ଜ ବହୁତ ଖୁସି ହେଲେ। ତାଙ୍କର ସ୍ତ୍ରୀ ଆଉ ଗୋଟିଏ ଝିଅ, ଗୋଟିଏ ଝିଅକୁ ବିବାହ ଦେଇ ଦେଇଛନ୍ତି, ସାନ ଝିଅକୁ ଆଉ ସ୍ତ୍ରୀକୁ ଧରି ଯାଇ ଗୁରୁଙ୍କ ଆଶ୍ରମରେ ରହିଲେ। ସେଠି ତାଙ୍କର ଯୋଉ ରନ୍ଧନଶାଳା, ସେଠି କାର୍ଯ୍ୟ କଲେ, ବାସନ କୁସନ ଧୋଇବା ଆଉ ରନ୍ଧନ ନିମନ୍ତେ ଜାଳେଣୀ କାଠ ସଂଗ୍ରହ କରି ଆଣିବା। ସେଠି କିଛି ଦିନ ରହିବା ପରେ ଗୁରୁ ଅର୍ଜନ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ ଯେ ମଞ୍ଜ କେମିତି? ନା ସିଏ ଆଶ୍ରମର ରନ୍ଧନଶାଳାରେ ବାସନ କୁସନ ସବୁ ମାଜୁଛି ଆଉ ଜାଳେଣୀ କାଠ ଯୋଗଉଛି। ନା ସେ ଖାଉଛି କୋଉଠି? ନା ସେଇଠି ଆଶ୍ରମର ରନ୍ଧନଶାଳାରେ ସେ ଖାଉଛି ସେଇଠି। ନା ସେଇଠି ଯଦି ସେ ଖାଉଛି, ତାହେଲେ ଆଉ ଆଶ୍ରମ ପାଇଁ କଣ କାମ କରୁଛି? ସେ ତ ତାର ପାରିଶ୍ରମିକ ନେଇଯାଉଛି। ଏ କଥା ଭାଇ ମଞ୍ଜଙ୍କ କାନରେ ପଡ଼ିଲା। ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆମେମାନେ ପରମ ସୌଭାଗ୍ୟବାନ, ଯାହା ଫଳରେ ଗୁରୁଙ୍କର ସେବା କରିବାର ସୌଭାଗ୍ୟ ପାଇଛେ, ଅଧିକାର ପାଇଛେ, ତାକୁ ଆମେ ଛାଡ଼ିବା ନାହିଁ। କିନ୍ତୁ ଆମର ଚଳିବା ପାଇଁ ମୁଁ ଅନ୍ୟ କିଛି ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ତାପରେ ସେ ଆଶ୍ରମର ରନ୍ଧନଶାଳାରେ କାର୍ଯ୍ୟ କରନ୍ତି ଆଉ ଜାଳେଣୀ କାଠ ପ୍ରଭୃତି ଯୋଗାନ୍ତି। ଯାହା କରୁଥିଲେ ସେୟା କରନ୍ତି। ଅବଶିଷ୍ଟ ସମୟରେ ସେ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରି ବିକ୍ରି କରି ତାଙ୍କ ପରିବାରକୁ ଚଳାନ୍ତି। ଏମିତି କିଛି ଦିନ ବିତି ଯାଇଛି। ଦିନେ ଆଉ ଆଶ୍ରମର ରନ୍ଧନଶାଳାରେ କାଠ ସରିଯାଇଛି, କିନ୍ତୁ ସୂର୍ଯ୍ୟାସ୍ତ ହେଇଗଲାଣି। ତଥାପି ଭାଇ ମଞ୍ଜ ସେ ଜଙ୍ଗଲକୁ ଗଲେ ରନ୍ଧନଶାଳା ପାଇଁ କାଠ ସଂଗ୍ରହ କରିବା ପାଇଁ। କାଠ ସଂଗ୍ରହ କରି ଫେରୁ ଫେରୁ ଅନ୍ଧାର ହେଇଗଲା। ଆଉ ଜଙ୍ଗଲର ଗୋଟାଏ ଫନ୍ଦ ନଥିବା ଗୋଟାଏ କୂଅ, ପୁରୁଣା କୂଅ ଭିତରେ ସେ ଗଳି ପଡ଼ିଲେ କାଠ ସହିତ। ଆଉ ତା ଭିତରୁ ତାଙ୍କର ଉଠିବାର କୌଣସି ଉପାୟ ନଥିଲା। ଗୁରୁ ଅର୍ଜନ ଏ କଥା ଜାଣିପାରିଲେ। ଜାଣି ତାଙ୍କର କିଛି ଶିଷ୍ୟମାନଙ୍କୁ ଧରି କିଛି ଦଉଡ଼ା ଆଉ ଗୋଟିଏ ପଟା ସଂଗ୍ରହ କରି ସେଠି ଯାଇ ପହଞ୍ଚିଲେ। ସେଠି ପହଞ୍ଚି ଜଣେ ଶିଷ୍ୟକୁ କହିଲେ ଯେ ତଳକୁ ଦଉଡ଼ି ଆଉ ପଟା ପକେଇବା ଲାଗି, ଯାହାଫଳରେ ମଞ୍ଜ ତା ଦେହରେ ଉଠି ଆସିବେ। କିନ୍ତୁ ତାଙ୍କୁ ଆଉ କିଛି କଥା ଗୋପନରେ କହିଲେ ସେ ଶିଷ୍ୟ। ସେ ଶିଷ୍ୟ ଦଉଡ଼ି ଆଉ ପଟା ପକେଇବା ପୂର୍ବରୁ ଭାଇ ମଞ୍ଜଙ୍କୁ କହିଲେ କି ଭାଇ ମଞ୍ଜ, ଏଭଳି ଗୁରୁ ସେଠିକି ଆସିଛନ୍ତି ବୋଲି ଭାଇ ମଞ୍ଜ ଜାଣନ୍ତିନି। ଭାଇ ମଞ୍ଜ, ଏଭଳି ଗୋଟାଏ ନିର୍ମମ ନିଷ୍ଠୁର ଗୁରୁଙ୍କ ପାଖରେ ତେବେ ତାଙ୍କର ସେବା କରି କାହିଁକି ରହିଛ? କଣ ତମର ସେଥିରେ ଲାଭ? ହଁ, ମୁଁ ଭାବୁଛି ତେମେ ଏଥର ଆଶ୍ରମର ଭୋଜନାଳୟ ଛାଡ଼ିଦେଇ ତେମେ ଚାଲିଯିବା ଦରକାର। ଭିତରୁ, କୂଅ ଭିତରୁ ଶୁଭିଲା ଭାଇ ମଞ୍ଜଙ୍କର କ୍ରୋଧାନ୍ୱିତ ସ୍ୱର, ଆଉ ଦିନେ ମୋ ଗୁରୁଙ୍କ ବିରୁଦ୍ଧରେ ମତେ କିଛି କହିବନି। ମୋ ଗୁରୁ କେବେ ବି ନିଷ୍ଠୁର ନିର୍ମମ ନୁହନ୍ତି।
ମୋ ପ୍ରତି ତାଙ୍କର ପ୍ରତିଟି ଆଚରଣ ଗଭୀର ଶ୍ରଦ୍ଧା, ସ୍ନେହରୁ ଉଚ୍ଚାରିତ ହେଉଛି। ମତେ ସେ ଭଲ ପାଆନ୍ତି ବୋଲି ଏଇସବୁ ପରିଶ୍ରମ ଦଉଛନ୍ତି। ମୋ ଆଗରେ ଆଉ କେବେ ମୋ ଗୁରୁଙ୍କୁ ନିନ୍ଦା କରିବ ନାହିଁ। ତାପରେ ସେ ଦଉଡ଼ା ଆଉ ପଟା ପକେଇଲେ, କହିଲେ ଏଇଥିରେ ଉଠି ଆସ। ଭାଇ ମଞ୍ଜ କହିଲେ ପ୍ରଥମେ କାଠ ବିଡ଼ାଟା ନେଇଯାଅ, ସେଟା କାଳେ ଓଦା ହେଇଯିବ। ପ୍ରଥମେ କାଠ ବିଡ଼ାଟା ଆସିଲା, ତାପରେ ସିଏ ଆସିଲେ। ଆସି ଉପରେ ଗୁରୁଙ୍କୁ ଦେଖିକିରି ସେ ଏତେ ଖୁସି ହେଇଗଲେ ଯେ ସାଷ୍ଟାଙ୍ଗ ସଙ୍ଗେ ସଙ୍ଗେ ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଗୁରୁ ଅତି ସ୍ନେହର ସହିତ ତାଙ୍କୁ ତଳୁ ଉଠେଇ ଆଣି ଗଭୀର ଆଲିଙ୍ଗନ କରି କହିଲେ, ମଞ୍ଜ, ତୁମେ ଯଦି ବର୍ତ୍ତମାନ ମୋତେ ତ୍ରିଭୁବନ, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବର ରୂପେ ଇଚ୍ଛା କର ମୋ ଠାରୁ, ମୁଁ ଦବାକୁ ରାଜି। ଭାଇ ମଞ୍ଜ ଆଉ ଲୁହ ଛଳ ଛଳ ଆଖିରେ କହିଲେ, ପ୍ରଭୁ, ମୋର ତ୍ରିଭୁବନ ଆବଶ୍ୟକ ନାହିଁ, ମୋର କିଛି ଆବଶ୍ୟକ ନାହିଁ, ମୋର କେବଳ ଆପଣ ହିଁ ଆବଶ୍ୟକ। ତେଣୁ ତାଙ୍କ ଜୀବନର ସେଇ ଅନ୍ଧକାରମୟ ମୁହୂର୍ତ୍ତର ପରିଣାମ ଏହିପରି ଘଟିଥିଲା। ଜୀବନରେ ଯେତେବେଳେ ସବୁ କିଛି ସେ ହରେଇ ବସିଥିଲେ, ହରେଇ ବସିବା ପରେ ଏଇଆ ଘଟିଥିଲା। ଏ ହେଉଛି ଆଧ୍ୟାତ୍ମିକ ଜୀବନର କଥା। ଆଉ ଗୋଟିଏ ଉଦାହରଣ କହୁଛି ଯେ ଏଟା ମଗଧର କଥା। ମଗଧର ଶ୍ରାବସ୍ତି ବୋଲି ଗୋଟିଏ ନଗରୀ ଅଛି, ସେତେବେଳେ ଥିଲା, ତା ନାଁ ଥିଲା ଶ୍ରାବସ୍ତି। ସେଇ ଶ୍ରାବସ୍ତିରେ ଜଣେ ଶ୍ରେଷ୍ଠୀ ରହୁଥିଲେ। ଶ୍ରେଷ୍ଠୀ ହେଉଛନ୍ତି ସେଇମାନେ ଯେଉଁମାନେ ବହୁତ ଧନ ସମ୍ପଦର ଅଧିକାରୀ। ସେଇ ଶ୍ରେଷ୍ଠୀଙ୍କ ନାମ ଥିଲା ଶୀଳଭଦ୍ର। ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଥିଲେ। ତାଙ୍କର ସବୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ପଡ଼ିଥିଲା ତାଙ୍କର ଏକମାତ୍ର କନ୍ୟା, ଅଲିଅଳି କନ୍ୟା ସୁନ୍ଦରୀ ଉପରେ। ତାଙ୍କ କନ୍ୟାଙ୍କ ନାଁ ଥିଲା ସୁନ୍ଦରୀ। ପିତା ମାତା ବଡ଼ ଭାଇ ସମସ୍ତେ ଆଉ ଦାସ ଦାସୀ ପରିବେଷ୍ଟିତ ହେଇ, ପିତା ମାତା ବଡ଼ ଭାଇଙ୍କ ମେଳରେ ଦାସ ଦାସୀ ପରିବେଷ୍ଟିତା ହେଇ ସୁନ୍ଦରୀ ଏକ ରାଜକନ୍ୟା ଭଳି ଜୀବନ ଯାପନ କରୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହେତୁ ସେ ତାଙ୍କ ଘରର ଏକ ଚାକର ଯୁବକର ପ୍ରେମରେ ପଡ଼ିଗଲା। କିନ୍ତୁ ଏ କଥା ସେ କାହାକୁ କହିପାରୁନି। କାହାକୁ ବା କହିବ? କହିଲେ କି କାଣ୍ଡ ହବ ସେଟା ବି ସେ ଜାଣିଥିଲା। ତେଣୁ ଏଇ କଥା ଭାବି ଭାବି ତାର ସୁନ୍ଦର ସୁଗଠିତ ଶରୀରଟି ଧୀରେ ଧୀରେ କ୍ଷୀଣ ନିଷ୍ପ୍ରଭ ହେବାକୁ ଲାଗିଲା। ଯିଏ ଯେତେ ପଚାରିଲେ ତୋର କଣ ହେଇଛି, କିଛି କହିଲାନି। ଶେଷକୁ ଦିନେ ନିର୍ଜନ ରାତିରେ ସେହି ଚାକର ଯୁବକ ସହ ଘର ଛାଡ଼ି ଚାଲିଗଲା। କିନ୍ତୁ ପ୍ରାଣର ଆବେଗ ସହ ବାସ୍ତବତା ସବୁବେଳେ ତାଳ ଦେଇ ଚାଲିପାରେନି। ଅଲିଅଳି ରାଜଜେମା ସଦୃଶ ସୁନ୍ଦରୀକୁ ତୀବ୍ର ଦାରିଦ୍ର୍ୟର କଷାଘାତ ସହିବାକୁ ପଡ଼ିଲା। ଖାଇବାକୁ ବି ଦୁଇ ବେଳା ମିଳିଲା ନାହିଁ। ଘରକୁ ଫେରିଯିବାକୁ ଚାହିଁଲେ ସ୍ୱାମୀ ବାଧା ଦେଲା, କାରଣ ଘରେ ସେ ଆଉ ପୂର୍ବର ଆଦର ଯତ୍ନ ପାଇପାରିବନି। ସେଇ ଅଭାବ ଅନାଟନ ଭିତରେ ସନ୍ତାନଟିଏ ଜନ୍ମ ନେଲା। ଜଙ୍ଗଲରେ କୁଡ଼ିଆଟିଏ କରି ଜନପଦ ଠାରୁ ଦୂରରେ ରହିଥାନ୍ତି। ଏହିପରି 4 ବର୍ଷ ବିତିଗଲା। ସୁନ୍ଦରୀ ପୁଣି ଏକ ସନ୍ତାନର ଜନନୀ ହେବାକୁ ବସିଛି। ଖାଦ୍ୟାଭାବରୁ ତା ଶରୀର ଦୁର୍ବଳ ହେଇପଡ଼ିଛି। ଘରର ପିତାମାତା ଭାଇଙ୍କ ସ୍ନେହ ମନେ ପକେଇ ଦିନ ରାତି କାନ୍ଦୁଛି। ତା ସ୍ୱାମୀ ବି ନିଜକୁ ଦୋଷୀ ମନେ କରୁଛି। ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସୁନ୍ଦରୀକୁ ଖୁସି କରିବା ପାଇଁ, କିନ୍ତୁ କଣ ଅଛି ଯେ ତାକୁ ଦେଇ ଖୁସି କରିବ? ଦିନେ ଅମାବାସ୍ୟା ରାତ୍ରିରେ ଭୀଷଣ ଝଡ଼ ସହ ବିଜୁଳି ଘଡ଼ଘଡ଼ି ମାରି ମୂଷଳ ଧାରାରେ ବୃଷ୍ଟି ହେଲା। କୁଡ଼ିଆରେ ପାଣି ପଶି କାଦୁଅ ପଚପଚ ସବୁ କୁଡ଼ିଆ ସାରା ହେଇଗଲା। ଏତିକି ବେଳେ ସୁନ୍ଦରୀ ଦ୍ୱିତୀୟ ସନ୍ତାନ ଜନ୍ମର ପ୍ରସବ ଯନ୍ତ୍ରଣା ଅନୁଭବ କଲା। ବଡ଼ ପୁଅଟି ବର୍ଷା ପାଣିରେ ଭିଜି କୁଡ଼ିଆର ଗୋଟିଏ କଣରେ କୁଙ୍କୁରି କାଙ୍କୁରି ହେଇକିରି ବସିଛି। ସୁନ୍ଦରୀର ସ୍ୱାମୀ ନିଜକୁ ବଡ଼ ଅସହାୟ ମନେ କରୁଛି। ସେଇ ରାତିରେ ସୁନ୍ଦରୀର ମନା ସତ୍ତ୍ୱେ ତା ସ୍ୱାମୀ ଜଙ୍ଗଲକୁ ଯାଇଛି କିଛି କାଠ ଆଣିବା ପାଇଁ, ଯାହାକୁ ଜାଳି ସୁନ୍ଦରୀକୁ ଟିକେ ଉଷ୍ମତା ପ୍ରଦାନ କରିପାରିବ। ଏହା ମଧ୍ୟରେ ସୁନ୍ଦରୀ ଜନ୍ମ ଦେଇଛି ତାର ଦ୍ୱିତୀୟ ପୁତ୍ର ସନ୍ତାନ ଓ ଦୁର୍ବଳତା ତଥା ପ୍ରସବ ଜନିତ ଯନ୍ତ୍ରଣାରେ ସେ ଚେତାଶୂନ୍ୟା ହେଇକିରି ପଡ଼ିଛି। ଚେତା ଫେରିବା ପରେ ନବଜାତ ସନ୍ତାନର କ୍ରନ୍ଦନ ଧ୍ୱନିରେ ସେ ଉଠିକିରି ବସିଛି। ଝଡ଼ ଆଉ ନାହିଁ, ଅନ୍ଧାର କଟିଗଲାଣି, ଉଷା ଆଗତ ପ୍ରାୟ।
ସୁନ୍ଦରୀର ସ୍ୱାମୀ କଥା ମନେ ପଡୁଛି। ସ୍ୱାମୀ କାହିଁ ଏ ପର୍ଯ୍ୟନ୍ତ ତ ଫେରିଲାନି, ରାତିରୁ ଯାଇଥିଲା ବାହାରକୁ। ମନକୁ ତାର ପାପ ଛୁଇଁଛି। ସେ ଛୁଆ ଦୁଇଟାଙ୍କୁ ଛାଡ଼ି ତା ସ୍ୱାମୀକୁ ଡାକି ଡାକି କିଛି ବାଟ ଯାଇ ମୁଣ୍ଡ ଘୁରେଇ ଦେବାରୁ ବସି ପଡିଛି ଗୋଟିଏ କାଠଗଡ଼ ଉପରେ। ପାଖ ବୁଦା ଆରପଟେ ଗୋଟିଏ ମଣିଷ ପଡ଼ିଥିବାର ତା ଆଖିରେ ପଡ଼ିଛି। ସେ ପାଖକୁ ଯାଇ ଦେଖିଛି ତାର ସ୍ୱାମୀ। ଦେହ ତାର ନୀଳବର୍ଣ୍ଣ ହେଇଯାଇଛି, ପାଟିରୁ ଫେଣ ବାହାରୁଛି। ସେ ବୁଝିପାରିଲା ସ୍ୱାମୀ ତାର ସାପ କାମୁଡ଼ାରେ ମରିଯାଇଛି। ତା ଶବକୁ ଧରି ବହୁତ କାନ୍ଦିଲା, କିନ୍ତୁ ଏଣେ ପିଲାମାନଙ୍କ କାନ୍ଦ ଶୁଭିଲା। ସ୍ୱାମୀକୁ ସେଇଠି ସବୁଦିନ ଲାଗି ଛାଡ଼ି ଫେରି ଆସିଲା କୁଡ଼ିଆକୁ। ଅବଶ୍ୟ ଏହା ପୂର୍ବରୁ ସେ ଆତ୍ମହତ୍ୟା ପାଇଁ ଲଟା ତନ୍ତୁରେ ଗୋଟେ ଫାଶ ପ୍ରସ୍ତୁତ କରିଥିଲା, କିନ୍ତୁ ବାଧା ଦେଲା ତାର ପିଲାମାନଙ୍କର ଆକୁଳ କାନ୍ଦଣା। ବର୍ତ୍ତମାନ ସୁନ୍ଦରୀକୁ ଚାରିଆଡ଼ ଅନ୍ଧାର ଦିଶିଲା। କଣ କରିବ ଭାବି, ଏମିତି ଭାବି ଭାବି ଶେଷରେ ମନେ ପଡ଼ିଲା ତାର ସ୍ନେହମୟୀ ମାର ମୁହଁ। ଭାବିଲା ଯାହା ହେଉ ଘରକୁ ଫେରିଯିବ। ତାକୁ ତ ମା କିମ୍ବା ଘରୁ କେହି ତଡ଼ି ଦେଇନାହାନ୍ତି। କିଛି ନହେଲେ ତାକୁ ଓ ତାର ପିଲା ଦୁଇଟିଙ୍କୁ ତ ମୁଠାଏ ଖାଇବାକୁ ମିଳିବ। ସଦ୍ୟ ଜନ୍ମ ହୋଇଥିବା ଛୁଆକୁ କୋଳରେ ଧରି, ବଡ଼ ପୁଅର ହାତ ଧରି ନିଜ ଗୃହ ଅଭିମୁଖେ ଚାଲିଲା। ବଳ ପାଉନାହିଁ, ମୁଣ୍ଡ ବୁଲଉଛି, ବାଟ ବି ମନେ ପଡୁନାହିଁ। କିଛି ଦୂର ଆସିବା ପରେ ଏକ ଜଙ୍ଗଲୀ ନଈ ପଡ଼ିଲା। ପାଣି ବେଶୀ ନାହିଁ, କିନ୍ତୁ ସୁଅ ବଡ଼ ପ୍ରଖର। ସୁନ୍ଦରୀ ସ୍ଥିର କଲା, ନବଜାତ ଶିଶୁଟିକୁ ନଈ ଆରପଟକୁ ନେଇ ଶୁଆଇ ଦେଇ ଆସିବ, ତାପରେ ବଡ଼ ପୁଅକୁ ଏପାଖରୁ ସେପାଖକୁ ନେଇଯିବ। ବଡ଼ ପୁଅ ହାତରେ କିଛି କୋଳି ଧରେଇ ଦେଇ ନଈ ଅତଡ଼ାରେ ତାକୁ ବସେଇ ଦେଇ ସାନ ପୁଅକୁ ନେଇ ଆରପଟେ ରଖିଦେଲା। ବଳ ନ ପାଇଲେ ବି ପୁଣି ନଈରେ ପଶି ଅଧା ନଈରେ ହୋଇଛି, ଦେଖିଲା ଏକ ଶାଗୁଣା ତା ସାନ ପୁଅକୁ ଗୋଟିଏ ମାଂସ ପିଣ୍ଡୁଳା ଭାବି ଝାମ୍ପି ନେବାକୁ ଧୀରେ ଧୀରେ ତଳ ଆଡ଼କୁ ଆସୁଛି। ସେ କଣ କରିବ କିଛି ସ୍ଥିର କରି ନପାରି ତାଳି ମାରି ଶାଗୁଣାକୁ ଭୟଭୀତ କରିବାକୁ ଚେଷ୍ଟା କଲା। ମାତ୍ର ଶାଗୁଣାଟା ସୁନ୍ଦରୀର ତାଳି ମାଡ଼କୁ ଖାତିର ନ କରି ତାର ନବଜାତ ପୁଅଟିକୁ ଉଠେଇ ନେଲା। କ୍ଷଣକ ପାଇଁ ସୁନ୍ଦରୀ ନିର୍ବାକ ହେଇଗଲା। ଏତିକି ବେଳେ ଭୁସ୍ କରି କଣ ଗୋଟେ ପାଣିରେ ପଡ଼ିବାର ଶବ୍ଦ ଶୁଣି ଆର କୂଳକୁ ଚାହିଁ ଦେଖେ ତ ତା ବଡ଼ ପୁଅଟି ପାଣିକୁ ଡେଇଁ ପଡ଼ି ଭାସି ଯାଉଛି। କାରଣ ସୁନ୍ଦରୀ ଯେତେବେଳେ ସାଙ୍ଗୁଳାକୁ ତଡ଼ିବା ପାଇଁ ତାଳି ମାରିଲା, ବଡ଼ ପୁଅ ଭାବିଲା ମା ତାକୁ ଡାକୁଛି ନଈ ଭିତରକୁ ଯିବା ପାଇଁ, ତେଣୁ ସେ ପାଣିକୁ ଖସି ପଡ଼ିଛି। ସୁନ୍ଦରୀ ଭୁଲି ଯାଇଛି ନିଜର ଅନାହାର କ୍ଲିଷ୍ଟ ଓ ସନ୍ତାନ ଜନ୍ମ ଜନିତ ଦୁର୍ବଳତା। ପାଣିର ପ୍ରଖର ସ୍ରୋତରେ ନିଜକୁ କୂଅ ଦିଗରେ ଭସେଇ ଦେଇଛି। କିଛି ସମୟ ପରେ ସୁନ୍ଦରୀର ଯେତେବେଳେ ଚେତା ଆସିଛି, ସେ ଦେଖିଛି ସେ ଗୋଟେ ସେଇ ନଈର ଗୋଟେ ତଟ ଦେଶରେ ସେ ପଡ଼ିଛି। ତାର ଛିଣ୍ଡା ଦଦରା ଶାଢ଼ୀ ଆହୁରି ଛିଡ଼ି ଯାଇଛି, ସେଥିରେ ସେ ନିଜ ଶରୀରକୁ ଆବୃତ କରିପାରୁନାହିଁ।
ସ୍ୱାମୀ ହରା, ପୁତ୍ର ହରା ହେଇ ସୁନ୍ଦରୀ ବିକଳରେ ବିଳାପ କରିବାରେ ଲାଗିଛି। ତାପରେ ପୁଣି ତାର ମନେ ପଡ଼ିଛି ମାର ମମତା ଭରା ମୁହଁ। କିଛି ନହେଲେ ତ ସେଠି ଟିକେ ଆଶ୍ରୟ ପାଇବ। ତେଣୁ ଉଠି ବଳ ସଞ୍ଚୟ କରି ଚାଲିଲା। ବାଟ ମନେ ନଥିବାରୁ ଜଣେ ପଥିକକୁ ପଚାରିଲା, ଶୀଳଭଦ୍ରଙ୍କ ଘରକୁ କେଉଁ ବାଟ? ପଥିକଟି ବିସ୍ମିତ ହେଇକରି କହିଲା, ଆଶ୍ଚର୍ଯ୍ୟ ହେଇକରି କହିଲା, ଶ୍ରେଷ୍ଠୀ ଶୀଳଭଦ୍ରଙ୍କ କଥାକୁ ବର୍ତ୍ତମାନ ସମସ୍ତଙ୍କ ମୁହଁରେ, ସମସ୍ତେ ତ ତାଙ୍କରି କଥା କହୁଛନ୍ତି, ତୁମେ ଜାଣିନା? ସୁନ୍ଦରୀ ଭାବିଲା ବାପା ତାର କିଛି ଦାନ ଧର୍ମ କରିଥିବାରୁ ବୋଧେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ପଚାରିଲା, କାହିଁକି ସମସ୍ତଙ୍କ ମୁହଁରୁ ତାଙ୍କ ନାମ ଶୁଣାଯାଉଛି? ଲୋକଟି କହିଲା, ଶୀଳଭଦ୍ର ତାଙ୍କ ଅଲିଅଳି କନ୍ୟା ସୁନ୍ଦରୀକୁ ହରାଇ ଦୁଃଖରେ ଜୀବନ ବିତାଉଥିଲେ। ବେଶୀ ଦାନ ଧର୍ମରେ ମନ ଦେଇଥିଲେ, କିନ୍ତୁ ଗତକାଲି ଯୋଉ ଝଡ଼, ହଁ, ଯୋଉ କାଳରାତ୍ରିର ଯୋଉ ଝଡ଼ ବର୍ଷାରେ ବଜ୍ରପାତ ହେଇ ତାଙ୍କ ବାସଗୃହ ମାଟିରେ ମିଶି ଯାଇଛି। ସେଥିରେ ବାପା, ମା ଆଉ ପୁଅ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଅଳ୍ପ ଦୂରରେ ସେମାନଙ୍କ ଚିତା ଜଳୁଛି। ମୁଁ ତ ସେଇଠୁ ଫେରୁଛି। ସମସ୍ତେ ତାଙ୍କ ଲାଗି କାନ୍ଦୁଛନ୍ତି। ପଥିକ ଠାରୁ ଏ କଥା ଶୁଣି ସୁନ୍ଦରୀ ଭିତରେ ତା ଭିତରଟା ସ୍ତବ୍ଧ ହେଇଗଲା। ପଥିକଟି ଚାଲିଯିବା ପରେ ସେ ଏକ ବିରାଟ ଚିତ୍କାର କରି ତାର ଛିନ୍ନ ବସ୍ତ୍ରକୁ ଫିଙ୍ଗି ଦେଇ ଉଲଗ୍ନ ହେଇ ଜନପଦ ଆଡ଼କୁ ଧାଇଁଲା। ତାର ସମସ୍ତ ଚିନ୍ତା ଶକ୍ତି ଲୋପ ପାଇଲା। ତାର ଆଉ ଲଜ୍ଜା, ଦୁଃଖ, କ୍ରୋଧ, ଅନୁଶୋଚନା କିଛି ନାହିଁ। ଖାଲି କ୍ଷୁଧାର ଅନୁଭୂତି ଥିଲା। ଶ୍ରାବସ୍ତୀ ନଗରୀର କୋଣେ ଅନୁକୋଣେ ଉନ୍ମତ୍ତ ଉଲଗ୍ନା ଭିକାରୁଣୀ ରୂପରେ ଘୁରି ବୁଲିଲା। ବୋଧ ହଉଥିଲା ଯେପରି ଏକ ଜୀବନ୍ତ ପ୍ରେତ। ଖାଦ୍ୟ ଅଖାଦ୍ୟ ତାର କିଛି ବାରଣ ନଥିଲା। ଯୋଉଠୁ ଯାହା ପାଉଥିଲା ବିନା ଘୃଣାରେ ପରମ ତୃପ୍ତିର ସହ ଖାଉଥିଲା। କିନ୍ତୁ ଶୀଳଭଦ୍ରଙ୍କର ଭଙ୍ଗା ଘର ଦେଇ ଗଲାବେଳେ ସେଠି କାହିଁକି ଟିକେ ଅଟକି ଯାଏ। ତାପରେ ଅଦୃଶ୍ୟ ସଙ୍ଗୀତର ତାଳେ ତାଳେ ନାଚି ନାଚି ଘୁରି ବୁଲେ। ଏହିପରି ଅବସ୍ଥାରେ କେତେ ବର୍ଷ ବିତିଗଲା। ସେଦିନ ଶ୍ରାବସ୍ତୀର ଜେତବନରେ ପରମ କାରୁଣିକ ତଥାଗତ ବୁଦ୍ଧ ପ୍ରବଚନ ଦେଉଥାନ୍ତି। ଅଗଣିତ ଶିଷ୍ୟ ଓ ଜନସାଧାରଣ ତାଙ୍କୁ ଘେରି ବସି ନୀରବରେ ଶୁଣୁଥାନ୍ତି। ହଠାତ୍ ଦୂରରୁ ଶୁଣାଗଲା କୋଳାହଳ। ଭାଙ୍ଗିଗଲା ଶ୍ରୋତାମାନଙ୍କର ମନ୍ତ୍ରମୁଗ୍ଧ ଏକାଗ୍ରତା। ସମସ୍ତେ ଫେରି ଚାହିଁ ଦେଖିଲେ ସେଇ ଉନ୍ମାଦିନୀ ଉଲଗ୍ନା ଭିକାରୁଣୀ ସଭା ମଧ୍ୟକୁ ଧସେଇକିରି ପଶିବାକୁ ଚେଷ୍ଟା କରୁଛି। ତାକୁ ଅନ୍ୟମାନେ ବାଧା ଦେଇଛନ୍ତି। ଏହି ସମୟରେ ବୁଦ୍ଧ ପ୍ରବଚନ ବନ୍ଦ କରି କରୁଣାଭରା ଶାନ୍ତ କୋମଳ କଣ୍ଠରେ କହିଲେ, ତାଙ୍କୁ ଆସିବାକୁ ଦିଅ। ସେହି ସମୟରେ ଶ୍ରାବସ୍ତୀର ଜନସାଧାରଣ କହିଲେ, ନାଇଁ ପ୍ରଭୁ, ଆପଣ ଜାଣନ୍ତି ନାହିଁ, ସେ ଏକ ଉଲଗ୍ନା ଉନ୍ମାଦିନୀ ନାରୀ, ତାକୁ ଏଠାକୁ ଆସିବାକୁ ଦିଅନ୍ତୁ ନାହିଁ, ସେ ମହାବିଭ୍ରାଟ ସୃଷ୍ଟି କରିବ ଏଠି।
କିନ୍ତୁ ବୁଦ୍ଧ କାହାରି କଥା ନ ଶୁଣି ସେଇ ଶାନ୍ତ କୋମଳ ସ୍ୱରରେ କହିଲେ, ତାଙ୍କୁ ଆସିବାକୁ ଦିଅ। କାହାକୁ ଭ୍ରୂକ୍ଷେପ ନ କରି ଉଲଗ୍ନା ନାରୀଟି ଆସି ତଥାଗତଙ୍କ ସମ୍ମୁଖରେ ଠିଆ ହେଲା। ପରମ କାରୁଣିକ ବୁଦ୍ଧ କହିଲେ, ଭଉଣୀ, ତୁମର ପୂର୍ବ ସ୍ମୃତି ଫେରିଆସୁ, ତୁମର ସ୍ମୃତି ତୁମେ ଲାଭ କର। ସେଇ ମୁହୂର୍ତ୍ତରେ ସୁନ୍ଦରୀ ମଧ୍ୟରେ ନିଷ୍ପନ୍ଦ ହେଇଯାଇଥିବା ସ୍ମୃତି ଶକ୍ତି ପୁଣି ଫେରି ଆସିଲା। ପ୍ରଥମେ ତାର ଦୃଷ୍ଟି ପଡ଼ିଲା ତା ନିଜ ଉଲଗ୍ନ ଶରୀର ଉପରେ। ଲଜ୍ଜାରେ ମାଟିରେ ମିଶିଯିବା ପରି ବୋଧ କରି ସେ ବସି ପଡ଼ିଲା ତଳେ। ଜଣେ ଭିକ୍ଷୁ ତାଙ୍କ ଗୈରିକ ଉତ୍ତରୀୟଟି ତାଙ୍କୁ ବଢ଼େଇ ଦେଲେ। ତାକୁ ପିନ୍ଧି ଦେବା ପରେ ବର୍ଷ ବର୍ଷର ପୁଞ୍ଜୀଭୂତ କୋହ ବନ୍ଧବାଡ଼ ଭାଙ୍ଗି ଅସମ୍ଭାଳ ଭାବେ ଫାଟି ପଡ଼ିଲା। ଅସରନ୍ତି ଲୁହର ଝରଣା ଛୁଟି ଚାଲିଲା। ଜନସମୁଦ୍ର ନିସ୍ତବ୍ଧ ନୀରବ। ଶୁଣାଗଲା ଉନ୍ମାଦିନୀର କଣ୍ଠରୁ, ପ୍ରଭୁ ମୋତେ ଦୟା କରନ୍ତୁ, ମୁଁ ଶ୍ରେଷ୍ଠୀ ଶୀଳଭଦ୍ରଙ୍କ କନ୍ୟା ସୁନ୍ଦରୀ। ସ୍ୱାମୀ ମୋର ସର୍ପଦଂଶନରେ ମଲେ। ନବଜାତ ପୁତ୍ରଟିକୁ ଶାଗୁଣା ନେଇଗଲା, ଆଉ ଅନ୍ୟ ପୁଅଟି ନଈରେ ବୁଡ଼ି ମଲା। ମୋର ପିତା ମାତା ଭାଇ ବଜ୍ରପାତରେ ମରି ଗୋଟିଏ ଚିତାରେ ପୋଡ଼ି ପାଉଁଶ ହେଇଗଲେ। ମୁଁ ନିରାଶ୍ରୟା, ମୁଁ ଅନାଥିନୀ, ମୁଁ ନିଃସ୍ୱ, ମୋତେ ଶରଣ ଦିଅନ୍ତୁ ପ୍ରଭୁ। ସେ ଯେ ଶ୍ରେଷ୍ଠୀ ଶୀଳଭଦ୍ରଙ୍କ କନ୍ୟା, ଏ କଥା ଜାଣିବା ପରେ ସମସ୍ତଙ୍କର ତା ପ୍ରତି ଘୃଣା ଭାବ ପରିବର୍ତ୍ତେ ସ୍ନେହ ସହାନୁଭୂତିର ଭାବ ପ୍ରକାଶ ପାଇଲା। ସମସ୍ତେ ବୁଦ୍ଧଙ୍କ ବାଣୀକୁ ଉତ୍କର୍ଣ୍ଣ ହୋଇ ଅପେକ୍ଷା କଲେ। ବୁଦ୍ଧଙ୍କ ଶାନ୍ତ ଉଦାତ୍ତ କଣ୍ଠରୁ ସ୍ଫୁରିତ ହେଲା, କଲ୍ୟାଣୀ, ଆଉ ଦୁଃଖ କର ନାହିଁ। ତୁମେ ଯଥାର୍ଥ ଆଶ୍ରୟସ୍ଥଳରେ ପହଞ୍ଚିଛ। ତୁମକୁ ତୁମର ପିତା ମାତା ଭ୍ରାତା ସ୍ୱାମୀ ପୁତ୍ର କେହି ଆଶ୍ରୟ ଦେଇପାରିନଥାନ୍ତେ। ହଁ, ନିଶ୍ଚିନ୍ତ ମନରେ ନିର୍ବାଣ ପଥର ଅନୁଗାମୀ ହୁଅ। ତୁମ ଲାଗି ଏହାଠାରୁ ବର୍ତ୍ତମାନ ଉତ୍ତମ ମାର୍ଗ ଆଉ କିଛି ନାହିଁ। ଭିକ୍ଷୁଣୀ ସଂସ୍ଥାରେ ଯୋଗ ଦେଲା ସୁନ୍ଦରୀ। ତାର ନାମ ହେଲା ପଟାଚାରା। କାହିଁ ପଟ ମାନେ ବସ୍ତ୍ର, କିନ୍ତୁ ବସ୍ତ୍ର ସେ ନଗ୍ନ ଥିବାରୁ, ବସ୍ତ୍ରହୀନା ଥିବାରୁ ତାର ସେ ନଗ୍ନ ଅବସ୍ଥାରେ ଘୁରି ବୁଲୁଥିବା ସମୟରେ ତାକୁ ସମସ୍ତେ ପଟ ବା ବସ୍ତ୍ର ବିରହିତା ହୋଇଥିବାରୁ ତାକୁ ସମସ୍ତେ ପଟାଚାରା ବୋଲି ଡାକୁଥିଲେ। ସମସ୍ତେ ବର୍ତ୍ତମାନ ସେଇ ନାଁ ରହିଲା। ପଟାଚାରା ପରିଣତ ହେଲେ ଏକ ସିଦ୍ଧ ସାଧିକା ଭିକ୍ଷୁଣୀରେ। ତାଙ୍କ ଅଧୀନରେ ଏବେ 500 ଭିକ୍ଷୁଣୀ ସାଧନାରତା। ତେଣୁ ବାହାର ଦୃଷ୍ଟିରୁ ସବୁ କିଛି ହରାଇବା ପରେ ଅନ୍ତରରେ କୋଉଠି ଟିକେ ଯଦି ଭଗବାନଙ୍କ ପ୍ରତି ଆନ୍ତେ ଅନୁରକ୍ତି ଥାଏ, ତେବେ ବ୍ୟକ୍ତି ସବୁ ଆଶ୍ରୟ ଠାରୁ ଦୁର୍ଲଭ ସର୍ବୋତ୍ତମ ଆଶ୍ରୟ ପାଇଥାଏ।
ଯେଉଁଥିରେ କେବଳ ତାର ନିଜର ଦୁଃଖ, ଅବସାଦ, ଅସହାୟତା ଅପସରି ଯାଇନଥାଏ, ଅନ୍ୟମାନଙ୍କର ଦୁଃଖ, ଅବସାଦ, ଅସହାୟତା ସେ ଦୂର କରିପାରିଥାଏ। ପୁଣି ଆମେ ବର୍ତ୍ତମାନ ଦେଖିବା ଶ୍ରୀଅରବିନ୍ଦ ମଧ୍ୟ ସାବିତ୍ରୀରେ ଏଇ ପ୍ରକାର ଅବସ୍ଥାରେ କଣ ଘଟିଥାଏ। Savitri, Book 1, Canto 4, page 55. When darkness deepens, strangling the earth's breast, and man's corporeal mind is the only lamp, as a thief's the night shall be the covert tread of one who steps unseen into his house. A voice ill heard shall speak, the soul obey. A power into mind's inner chamber steal. A charm and sweetness open life's closed doors, and beauty conquer the resisting world. The truth light capture nature by surprise. A stealth of God compel the heart to bliss, and art grow unexpectedly divine. ଘନୀଭୂତ ଅନ୍ଧକାର ଯେବେ ଆସି ଚାପି ଧରେ ଧରଣୀର ବକ୍ଷ, ମଣିଷର ସ୍ଥୂଳ ମନ ଯେତେବେଳେ ଏକମାତ୍ର ଆଲୋକବର୍ତ୍ତିକା, ଗୋପନ ପଦକ୍ଷେପରେ ଚୋର ଭଳି ନିଶାର ଗଭୀରେ ଅଦୃଶ୍ୟ ଭାବରେ ତାର ଗୃହ ମଧ୍ୟେ ପ୍ରବେଶିବେ ଜଣେ। ଅସ୍ପଷ୍ଟ କଣ୍ଠର କଥା ଅନ୍ତରାତ୍ମା ମାନିନେବେ ତାର। ମନର ଆନ୍ତରକକ୍ଷେ ସଙ୍ଗୋପନେ ଶକ୍ତି ଏକ କରିବ ପ୍ରବେଶ। ଯାଦୁ ଓ ମାଧୁର୍ଯ୍ୟ ଏକ ଖୋଲିଦେବ ଅବରୁଦ୍ଧ ଦ୍ୱାର ଜୀବନର। ସୌନ୍ଦର୍ଯ୍ୟ କରିବ ଜୟ ବାଧାଦାନକାରୀ ଏ ଜଗତେ। ଅକସ୍ମାତ ସତ୍ୟ ଜ୍ୟୋତି ପ୍ରକୃତିକୁ କରିବ ଅଧୀନ। ଗୋପନେ ପ୍ରବେଶି ପ୍ରଭୁ ସଜୋରେ ଭରିବେ ହୃଦୟ ଆନନ୍ଦର ରସ। ଆଶାତୀତ ରୂପେ ପୃଥିବୀ ପ୍ରକାଶିବ ସୁଦିବ୍ୟ ସ୍ୱରୂପ। ଆଜି ଏତିକିରେ ବନ୍ଦ କରିବା, ବେଳ ହେଇଗଲାଣି।